ସୁଜିତ ଶର୍ମା, ଗଜାନନ ୟୁଥ୍ ଆସୋସିଏସନର ଗୋଟେ ସଦସ୍ୟ। ଗଜାନନ ୟୁଥ୍ ଆସୋସିଏସନ ମାନେ ନିଆରାପଣ। ଆପଣ ଦେଖିପାରୁଥିବେ, ଆମର ପ୍ରତିବର୍ଷ କିଛି ନା କିଛି ଆମେ ନିଆରା କରିଥାଉ। ଏଇ ବର୍ଷ ବି କିଛି ନିଆରା କରିବାକୁ ଆମେ ଟ୍ରାଏ କରୁଛୁ, ଯେଉଁଟାକି ରାମଲଲାଙ୍କ ମୂର୍ତ୍ତି। ଆଉ ପୂଜାଟି ବହୁତ ଧୁମଧାମରେ ହେବ। ବର୍ଷା ହେଉଛି, ଷ୍ଟିଲ୍ ଆମେ ବହୁତ ଧୁମଧାମରେ, ପିଲାମାନେ ବହୁତ ପରିଶ୍ରମ କରୁଛନ୍ତି, ବହୁତ ଧୁମଧାମରେ ଆମେ ପୂଜା କରିବୁ। ବର୍ଷା, ପାଣି, ପବନ କିଛି ଆମକୁ ଅଟକେଇ ପାରିବନି। ଆଣ୍ଡ ଏଇଟା ଭୁବନେଶ୍ୱରରେ ମେ ବି କେହି କରିନଥିବେ ଏଇଭଳିଆ ପ୍ରତିମୂର୍ତ୍ତି ଠାକୁରଙ୍କର। ଆମେ ବହୁ ପ୍ରଥମ ଥର ଏଇଟା ହିଁ ହେଇଛି, ରାମଲଲାଙ୍କ କନସେପ୍ଟ ଏଇଟା। ଏଇଟା ବାହାରେ ହୁଏ, ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଆମେ ମେ ବି ଇଣ୍ଟ୍ରୋଡ୍ୟୁସ୍ କରିଥାଇପାରୁ। ତ ସକାଳୁ ଲାଗିଯାଇଛି। ଆଣ୍ଡ ତାପରେ ସନ୍ଧ୍ୟାବେଳେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛି, ଯେଉଁଠି ପି ସୌରୀ ସାର୍ ଅଛନ୍ତି। ସେ ବହୁତ ହି ପୁରୁଣା ଓଡ଼ିଆ କାଳର ଯେଉଁ ମାନେ ସିଙ୍ଗର କୁହନ୍ତି, ଲେଜେଣ୍ଡ, ସେ ହେଲେ ପି ସୌରୀ ସାର୍। ଆଉ ଆମେ ତାଙ୍କୁ ବହୁତ ଲୋକ ଆମେ ଭୁଲି ଯାଇଥିବେ, ଷ୍ଟିଲ୍ ଆମେ ତାଙ୍କୁ ଏଇ ଓଡ଼ିଆ ଜଗତରେ ଇଣ୍ଟ୍ରୋଡ୍ୟୁସ୍ ପୁଣି ଥରେ କରିବାକୁ ଚାହୁଁଛୁ ଆଉ ଏକ ନୂଆ ରୂପରେ। ଆପଣମାନେ ସିଓରଲି ଆସନ୍ତୁ, ପୂଜା ଦେଖନ୍ତୁ।